ନମସ୍କାର, ମୁଁ ଗୌତମୀ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ନେତାଜୀଙ୍କ 125ତମ ଜନ୍ମବାର୍ଷିକୀ ଅବସରରେ ଇଣ୍ଡିଆ ଗେଟ୍ରେ ହୋଲୋଗ୍ରାମ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଯୁକ୍ତ 2 ପରୀକ୍ଷା ପାଇଁ ପ୍ରକ୍ରିୟା ହେଲା ଆରମ୍ଭ। ଏଥର ଅଫଲାଇନରେ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟର ସବୁ ପରୀକ୍ଷା କେନ୍ଦ୍ର ଅନୁଧ୍ୟାନ କରି ଜାନୁଆରୀ ଶେଷ ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଦେଲେ ନିର୍ଦ୍ଦେଶ। ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରେ 13 ଜିଲ୍ଲାକୁ ବର୍ଷା ସମ୍ଭାବନା। ବର୍ଷା ପାଇଁ ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ। କାକୁଡ଼ି ରପ୍ତାନୀରେ ଭାରତ ହେଲା 1 ନମ୍ବର। 2020-21 ଆର୍ଥିକ ବର୍ଷରେ 223 ନିୟୁତ ଡଲାର ମୂଲ୍ୟ 2,23,515 ଟନ୍ କାକୁଡ଼ି ରପ୍ତାନୀ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରବିବାର ସୁଦ୍ଧା 8648 ଆଶାୟୀଙ୍କ ନାମାଙ୍କନ ପତ୍ର ନାକଚ ହୋଇସାରିଲାଣି। ହିମାଚଳ ପ୍ରଦେଶରେ ପଡ଼ିଲା ପ୍ରବଳ ବରଫପାତ। ସିମଳା ରାସ୍ତାରେ ଜମିଲା ଅଧା ଫୁଟ ବରଫ। 730 ରାସ୍ତାରେ ଗାଡ଼ି ଚଳାଚଳ ହେଲା ବାଧାପ୍ରାପ୍ତ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କୋଣାର୍କ ସୂର୍ଯ୍ୟ ମନ୍ଦିର ଫଟୋଗ୍ରାଫର 25,000 ବଦଳରେ 5,000 ଦେବାକୁ ନିର୍ଦ୍ଦେଶ। ଫେସବୁକ୍ ଓ ହ୍ୱାଟ୍ସଆପ୍ ଭିତରେ ହଜିଯିବାକୁ ବସିଛି ପୋଷ୍ଟର ଓ ବ୍ୟାନର। ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର ଓ ପ୍ରସାରର ମାଧ୍ୟମ ପାଲଟିଛି ସୋସିଆଲ ମିଡିଆ। ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଗାନ୍ଧୀ ମାର୍ଗରେ 2 ଦିନ ହେବ ଅଭ୍ୟାସ ଚାଲିଛି। ଆସନ୍ତାକାଲି ସକାଳେ ଏହି ଅଭ୍ୟାସକୁ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ନିରୀକ୍ଷଣ କରିବେ। ସାମ୍ନାକୁ ଆସିଲା ବିରାଟ ଓ ଅନୁଷ୍କାଙ୍କ ଝିଅର ପ୍ରଥମ ଝଲକ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।